ନମସ୍କାର ସାଙ୍ଗମାନେ, ମୁଁ ଉମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ରେସିପି ହେଉଛି ମଟନ୍ ତରକାରୀ, ମଟନ୍ କରି। ତ ଏଇଟା ବହୁତ ହି ସିମ୍ପଲ୍ we ଆଉ ଟିକେ ୟୁନିକ୍ ୱେରେ ମୁଁ କରିଛି, ବହୁତ ହି ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ବନେଇବା ମଟନ୍ ଆଳୁ ତରକାରୀ। ତ ମୁଁ ଏଇଠି 1 kg mutton ନେଇଛି। ତ ସେଥିରେ ଏବେ 3 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା। ତ ଦେଖିପାରୁଥିବେ, ମୁଁ ଏଠି ଚାମଚରେ ପୁରା ଭରି ଭରିକି 3 ଥର ଅଦା ରସୁଣ ପେଷ୍ଟ ଦେଉଛି। ଦେନ୍ ସେଥିରେ 1.5 table spoon chilli powder ଦେଉଛି। 1.5, ଆପଣ ଯେତିକି ରାଗ ଖାଇବେ ସେତିକି ୟୁଜ୍ କରିବେ। ଦେନ୍ 1.5 turmeric powder ଦେଉଛି। ତ ମ୍ୟାରିନେଟେଡ଼୍ ୱେରେ ମୁଁ ଚିକେନ୍ ମସଲା ଆଉ ଗରମ ମସଲା ଗୋଟେ ପ୍ୟାକେଟ୍। ଏଇଠି ମଟନ୍ରେ ମୁଁ ଚିକେନ୍ ମସଲା ୟୁଜ୍ କରୁଛି, ଆପଣ ମଧ୍ୟ ୟୁଜ୍ କରନ୍ତୁ, ବହୁତ ହି ଡିଲିସିୟସ୍ ହେବ। ତ ଏସବୁ ଜିନିଷକୁ ଭଲ ଭାବରେ ଏବେ ଗୋଳେଇ ନେବା। ମଟନ୍ ଯେତେ ଭଲସେ ମ୍ୟାରିନେଟ୍ ହେବ, ସେତେ ସୁନ୍ଦର କୁକ୍ ହେବ, ସେତେ ଡିଲିସିୟସ୍ ହେବ। ଯେତେ ଆ ଦେହରେ ଶୁଖା ମସଲା ଆଉ ଅଦା ରସୁଣ ଭେଦିକି ରହିବ, ତା'ର ବହୁତ ହି ସୁନ୍ଦର ଟେଷ୍ଟ ହେବ। ତ ଏସବୁକୁ ଏବେ ଭଲସେ ଗୋଳେଇ ନେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ନେଇଛି କିଛି କାଜୁ, 10ରୁ 12ଟି କାଜୁ ନେଇଛି। ତ ତାକୁ ଏବେ ପେଷ୍ଟ ବନେଇକି ସେ ମଟନରେ ଦେଇଦେବା। ତ ଦେଖନ୍ତୁ, କାଜୁର ପେଷ୍ଟକୁ ଏବେ ମଟନରେ ଦେଇଦେବା। ତାକୁ ମଧ୍ୟ ଭଲସେ ଗୋଳେଇ ନେବା। ତ ଏଇଠି କାଜୁ ପେଷ୍ଟକୁ ଗୋଳେଇ ନେଇ ତାକୁ ଏବେ 15ରୁ 20 ମିନିଟ୍ ଫ୍ରିଜରେ ରଖିଦେବା। ଏମିତି ମଧ୍ୟ ଖାଲିରେ ଘୋଡ଼େଇକିନା ରଖିପାରିବେ। ମ୍ୟାରିନେଟ୍ କଲା ପରେ ଯଦି ଆପଣ 15-20 ମିନିଟ୍ ତାକୁ ଛାଡ଼ି ଦେଉଛନ୍ତି କିମ୍ବା ଅଧଘଣ୍ଟା ଛାଡ଼ି ଦେଉଛନ୍ତି, ତ ଏହା ବହୁତ ହି ସୁନ୍ଦର ଭାବରେ କୁକ୍ ହୋଇଥାଏ। ତ ମୁଁ ଏ ସବୁକୁ ଭଲସେ ଗୋଳେଇ ନେଇଛି। ତାକୁ ଏବେ ଘୋଡ଼େଇକି ଫ୍ରିଜରେ 15ରୁ 20 ମିନିଟ୍ ରଖିଦେବା। ତାପରେ ମୁଁ ଏଇଠି ପିଆଜ ନେଇଛି, ଦେଖିପାରୁଥିବେ ମୁଁ କେତେ ପିଆଜ, କେତେ କ'ଣ ଜିନିଷ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ତ ମୁଁ ପିଆଜକୁ ହାତରେ ଏଇଭଳିଆ ସବୁ କ୍ରସ୍ କରି ନେବେ, ହାତରେ ଏମିତି ସବୁ ମକଚି ନେବେ, ତ ସେଗୁଡ଼ା ଗୋଟେ ଗୋଟେ ହେଇଯିବ। ତ ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ତେଲ ଗରମ କରିକି ସେଥିରେ ଏବେ 1 ଟେବଲ୍ ସ୍ପୁନ୍ ଚିନି ଦେଇଦେଉଛି। ଚିନି କଲର୍ ପାଇଁ, ନ୍ୟାଚୁରାଲ୍ କଲର୍ ହୋଇଥାଏ, ଫୁଡ଼୍ କଲର୍ ୟୁଜ୍ କରିବାକୁ ପଡ଼ିନଥାଏ। ତ ଚିନିକୁ କ୍ୟାରାମେଲାଇଜ୍ ହେବାକୁ ଦେବା। ତ ଚିନି ଏଇଠି କ୍ୟାରାମେଲାଇଜ୍ ହେଇକି ସେଥିରୁ ସବୁ ଫେଣ ଗୁଡ଼ାକ ସବୁ ମରି ଆସିଲାଣି। ତ ଏଇଠି ଆମେ ଏବେ ଗୁଜୁରାତି, ତେଜପତ୍ର ଏବଂ ଡାଲଚିନି ଦେଇଦେବା। ମୁଁ ଏଇଠି ଏବେ ଗୁଜୁରାତି, ତେଜପତ୍ର, ଡାଲଚିନି ଦେଇଦେଇଛି ଏବଂ ସଙ୍ଗେ ସଙ୍ଗେ ପିଆଜକୁ ମଧ୍ୟ ଦେଇଦେଇଛି। ତ ପିଆଜ ମୁଁ ଏଇଠି ସରୁ ସରୁ କରି କାଟିକି ହାତରେ ଏମିତି ମକଚିକି ତାକୁ ସବୁ ଗୋଟି ଗୋଟି କରି ନେଇଥିଲି। ତ ସେସବୁକୁ ଏବେ ଦେଇଦେବା।
ତ ପିଆଜକୁ ଏବେ ବ୍ରାଉନ୍ କଲର୍ ହେଲା ଯାଏଁ 7ରୁ 8 ମିନିଟ୍ ୟାକୁ ଭଲସେ ଏବେ ଭାଜିବା। ତ ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ଏହା ଭଲ କଲର୍ ହୋଇଥାଏ ଏବଂ ତରକାରୀ ପିଆଜ ଗୁଡ଼ା କଞ୍ଚା ଲାଗିନଥାଏ, ତରକାରୀ ବହୁତ ହି ଡିଲିସିୟସ୍ ହୋଇଥାଏ।
ତ ପିଆଜରେ ମୁଁ ଏଇଠି ଟିକେ ଲୁଣ ଦେଇଦେଉଛି, କାହିଁକିନା ପିଆଜରୁ ପାଣି ଭଲସେ ବାହାରିଯାଏ। ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ଦେବେ, ଗୋଟେ ପିଞ୍ଚ ଲୁଣ ମୁଁ ଏଇଠି ଦେଉଛି। ତ ପିଆଜ ଭଲସେ କୁକ୍ ହୁଏ। ତ ଦେଖନ୍ତୁ, ପିଆଜ ମଧ୍ୟ ଭଲସେ କୁକ୍ ହେଇ ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି ଦେଖନ୍ତୁ। ତ ମସଲା ପାଇଁ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ତ ମୁଁ ଏଇଠି କେତେ କ'ଣ ଅଦା ରସୁଣ ପେଷ୍ଟ ୟୁଜ୍ କଲି, କେତେ ଟୋଟାଲ୍ ଉପରେ ମୁଁ ସବୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣମାନେ ଚେକ୍ କରିନେବେ। ତ ଅଦା ରସୁଣକୁ ମଧ୍ୟ ଆମେ 5ରୁ 7 ମିନିଟ୍ ଭଲସେ କୁକ୍ କରିବା। ପେଷ୍ଟକୁ ଭାଜିଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇବା, ଅଳ୍ପ ମାନେ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପକାଇବେ। Then half table spoon chilli powder, because ଆମେ ଆଗରୁ ମ୍ୟାରିନେଟେଡ଼୍ ମଟନ୍ରେ ଦେଇ ଦେଇଥିଲେ। ସୋ ଏଇଠି ଜଷ୍ଟ କଲର୍ ପାଇଁ, ଜଷ୍ଟ ମସଲାର ଯେଉଁ କଲର୍ଟା ଆସିବ, ଟେକ୍ସଚର୍ଟା ଆସିବ, ବହୁତ ହି ସୁନ୍ଦର ଆସିବ। ତ ଏଇଠି ମୁଁ ସେଥିପାଇଁ ଟର୍ମେରିକ୍ ଆଉ ଚିଲି ପାଉଡ଼ର ଅଳ୍ପ ଅଳ୍ପ ୟୁଜ୍ କରିବାକୁ ପଡ଼ିବ। ତ ମସଲା ଏବେ ଭଲସେ କୁକ୍ ହେଇ ଆସିଲାଣି, ଏଇଠି ମଟନ୍କୁ ଦେଇଦେବା। ସୋ ମ୍ୟାରିନେଟେଡ଼୍ ମଟନ୍କୁ ଆପଣ ଜଷ୍ଟ ମ୍ୟାରିନେଟ୍ କରିକି ଫ୍ରିଜରରେ ରଖିକିନା ଏପଟେ ପିଆଜ କଷାକଷି କରିବେ, ସେଇ ଭିତରେ ଟାଇମ୍ ହେଇଯିବ, ତାକୁ ଅପେକ୍ଷା ବି କରିବାକୁ ପଡ଼ିବନି, ସେଇ ଭିତରେ ଟାଇମ୍ ହେଇଯିବ, ଆପଣ ଆଣିକି ମଟନ୍ଟା ଦେଇପାରିବେ। ସୋ ଏବେ ମଟନ୍କୁ ଦେଇଦେବା। ଆପଣ ଯଦି ଆଳୁ ପକାଇବେ ମଟନ୍ ଆଳୁ ଝୋଳ, ତ ଆଳୁ ଦେବେ। ମୁଁ ଏଠି ମଟନ୍ ଆଳୁ ଝୋଳ କରୁଛି। ତ ମଟନ୍କୁ ମୁଁ ଅଳ୍ପ ସମୟ ଏବେ ମସଲାରେ କଷେଇ ନେବି। ଅଳ୍ପ ମାନେ 2ରୁ 3 ମିନିଟ୍ ଫାର୍ଷ୍ଟ ମୁଁ ମସଲାରେ ମଟନ୍କୁ କଷେଇବି। ଦେନ୍ ଏଇଠି ମୁଁ ଆଳୁ ଦେବି। ତ ଆଳୁକୁ ଏଇଠି ଆପଣ ବଡ଼ ବଡ଼ ସାଇଜ୍ର କାଟି ରଖିଥିବେ, ତାକୁ ଦେବେ। ଆଳୁକୁ ଭାଜିଲେ ମଧ୍ୟ ହେଇପାରେ, ଆଳୁକୁ ଯେହେତୁ ଭାଜିଦେଲେ ସିଝିଯାଏ, ସୋ ଏଇଠି ମଟନ୍ରେ ଆଳୁକୁ ଭାଜିବେନି, ସେମିତି କଞ୍ଚା ଆଳୁ ୟୁଜ୍ କରିବେ। ତ ଏଇଠି ଆମେ ଲୁଣ ଦେଇଦେବା। ଲୁଣ ଦେଲେ କ'ଣ ହୁଏ ନା, ଲୁଣଟା ପାଣି ଦେଇକି ଯେଉଁ ଲୁଣ ଦିଅନ୍ତି, ସେତେବେଳେ ଆମେ କେତେ କ'ଣ ଲୁଣ ୟୁଜ୍ କରିବା ଜାଣିପାରନ୍ତିନି, ତ ଆମେ ଟୋଟାଲ୍ ଉପରେ ସବୁ ଯୋଗାଡ଼ି ସାରିଲା ପରେ ଲୁଣ ଦିଅନ୍ତି। ବଟ୍ ଏଇଠି ମଟନ୍ ଯେତେବେଳେ ଆପଣ
ଯୋଗାଡ଼ିବେ, ଆଳୁ ମଟନ୍ ଏକାଠି ଯୋଗାଡ଼ିବେ, ତ ସେତିକି ବେଳେ ଲୁଣ ପକାଇଲେ କ'ଣ ହୁଏ ନା, ମଟନ୍ରୁ ଯେଉଁ ପାଣି ରିଲିଜ୍ ହୁଏ, ତ ସେସବୁ ମଟନ୍ ଆଳୁ ଦୁଇଟା ଯାକ ଇଭେନଲି ବହୁତ ହି ଭଲସେ କୁକ୍ ହୁଏ। ତ କଷାଟା ବହୁତ ହି ଟେଷ୍ଟି ହୁଏ ଏବଂ ଝୋଳ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ମଟନ୍ ଆଳୁକୁ ଭଲସେ ଏବେ କଷେଇ ନେବା। ତ ଲୁଣ ଯେହେତୁ ଦେଇଦେଇଛେ, ତ ସେଥିରୁ ପାଣି ବାହାରିକି ଦେଖନ୍ତୁ କେତେ ସୁନ୍ଦର କଷେଇ ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ କଲର୍ ହୋଇ ଆସିଲାଣି ଦେଖନ୍ତୁ। ତ ଦେଖିପାରୁଛନ୍ତି ମଟନ୍ କେମିତି ରେଡ଼୍ କଲର୍ ହୋଇ ଆସିଲାଣି। ତ ଏଇଠି ମୁଁ ଆଡ଼୍ କଲି ବିରିୟାନୀ ମସଲା। ତ ବିରିୟାନୀ ମସଲାରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓ, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିହାତି ସେୟାର କରିବି। ତ ଆଉ ଗରମ ମସଲା, ତ ମୁଁ ଏଇଠି ବିରିୟାନୀ ମସଲା ଆଉ ଗରମ ମସଲା ୟୁଜ୍ କଲି। ମୁଁ ଏଇଠି ବିଲକୁଲ ବି ମଟନ୍ ମସଲା ୟୁଜ୍ କରିନି। ତ ବିରିୟାନୀ ମସଲା, ଗରମ ମସଲା ୟୁଜ୍ କଲି। ଦେନ୍ ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି ମଟନ୍, ଭଲସେ କଷେଇ ହେଇ ଆସିଲାଣି, ତେଲ ଉପରକୁ ଉଠି ଆସିଲାଣି। ତ ଏଇଠି ଏବେ ପାଣି ଦେଇଦେବା। ପାଣି ଦେଇକି ଆକୁ ବେଶୀ ନାହିଁ, 3ରୁ 4ଟି ସିଟି ଦେବେ। ଦେଖନ୍ତୁ, କାହିଁକିନା ଆମର କଷେଇଲା ବେଳେ ବହୁତ ସୁନ୍ଦର କଷେଇ ହେଇଯାଇଥିଲା, ତ 3-4ଟି ସିଟି ମୁଁ ଦେଇଦେଇଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ମଟନ୍ ଆଳୁ ଝୋଳ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଯଦି ରେସିପିଟି ଭଲ ଲାଗିଲା, ତେବେ ଏଇଭଳି ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଟେଷ୍ଟ କରି କମେଣ୍ଟ କରି ଜଣାନ୍ତୁ କିପରି ହୋଇଛି। ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସବୁ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖରୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏତେ ମନ ଧ୍ୟାନ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।